ଝିଅକୁ ହତାଦର, ସମସ୍ତେ ପାଗଳ ପୁଅ ପାଇଁ, ଯାହାର ଦୃଷ୍ଟାନ୍ତ ହେଉଛି ରାଜ୍ୟରେ ଘଟୁଥିବା ବାରମ୍ବାର ଶିଶୁ ଅଦଳ ବଦଳ ଘଟଣା। କଟକ ଶିଶୁ ଅଦଳ ବଦଳ ଘଟଣାକୁ ନେଇ ମାମଲା ହାଇକୋର୍ଟରେ ପହଞ୍ଚିଥିବା ବେଳେ ଏବେ ସେହି ଘଟଣାର ପୁନରାବୃତ୍ତି ହୋଇଛି ଭଦ୍ରକରେ। ପୁଅ ବଦଳରେ ମହିଳାଙ୍କ କୋଳରେ ଝିଅ ଦିଆଯାଇଥିବାର ଆସିଛି ଏହି ଅଭିଯୋଗ। ଏହି ଖବର ଉପରେ ରହିଛି କନକ ଫୋକସର ନଜର। କଟକ ପରେ ଭଦ୍ରକ ପୁଣି ଆସିଛି ଶିଶୁ ଅଦଳ ବଦଳ ଅଭିଯୋଗ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ମା କୋଳରେ ପୁଅ ବଦଳରେ ଦିଆଗଲା ଶିଶୁ କନ୍ୟା। ଏଭଳି ଘଟଣାକୁ ନେଇ ଉତ୍ତେଜନା ଦେଖାଦେବା ପରେ ତଦନ୍ତ ଆରମ୍ଭ କରିଛନ୍ତି ଭଦ୍ରକ ସିଡିଏମ୍ଓ। ଏଥର ଶିଶୁ ଅଦଳ ବଦଳକୁ ନେଇ ଚର୍ଚ୍ଚାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ। ପ୍ରସବର କିଛି ସମୟ ପରେ ମା କୋଳରେ ପୁଅ ବଦଳରେ ଝିଅ ରଖାଯାଇଥିବାର ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ତିହିଡ଼ି ବ୍ଲକ ଅନ୍ତର୍ଗତ ବଉଳପାଳ ଗାଁର ଭାଗବତ ବାରିକ। ସୋମବାର ରାତି 2ଟା ବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଭାଗବତଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ଭୋର 5:30 ବେଳେ ସେ ଶିଶୁପୁତ୍ର ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କୁ ପୁଅ ବଦଳରେ ଶିଶୁକନ୍ୟା ଦିଆଯାଇଥିବା ଅଭିଯୋଗ ହୋଇଛି।
ମୁଁ ଶୋଇକି ଆଇଛି, ପୁଛି ପାଚିକି ଶୋଇକି ଆଇଛି, ଶୋଇକି ଆସି ଲୁଗା ପାଇଁ ଆଉ ତୁମେ ଏ ଦିଦି କହିଲେ ଆଉ ସେପଟକୁ ଯାଇପାରିବନି, ଆଉ ଗୋଟେ ମାମା ଆଶା ଆସିନି, ଆଉ ଗୋଟେ ଆଶା ହାତରେ ଲୁଗା ଦେଲେ, ଯେକି ଦେଲେ ଜଇଁ କହିଲେ ଆସ ଦାନ୍ତ ଘଷି ପକେଇକି ଆସିବ। ମୁଁ ଦାନ୍ତ ଘଷି ମୋତେ ଚା ଡାକୁଛନ୍ତି, ନା ମୁଁ ଚା ପିଇନି, ମୋ ଝିଅ ସିଆଡ଼େ କାନ୍ଦୁଥିବ। ଏହା କହିକି ଆସିଲା ବେଳକୁ ଶୋଇଲା।
କେବଳ ସତ୍ୟଭାମା ନୁହନ୍ତି, ଖୋଦ୍ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ସ୍ୱାମୀ ଭାଗବତ ମଧ୍ୟ ଶିଶୁ ପୁତ୍ରକୁ ଦେଖିଥିବା କହିଛନ୍ତି।
ଛୁଆ ଚେଞ୍ଜ କରିଛନ୍ତି, ପୁଅକୁ ନେଇକି ଝିଅକୁ ଦେଇଛନ୍ତି, ହେଇଥିଲା ଝିଅକୁ ଦେଇଛନ୍ତି।
କେମିତି ଜାଣିଲ ଯେ ତୁମର ପୁଅ ହେଇଥିଲା ବୋଲି?
ଶାଶୁ ଅଛନ୍ତି ଆଜ୍ଞା, ଶାଶୁ ଦେଖିଛନ୍ତି, ମୁଁ ବି ଦେଖିଛି ଆଜ୍ଞା।
ପୁଅ ଅଦଳ ବଦଳ ଅଭିଯୋଗକୁ ନେଇ ବେଶ କିଛି ସମୟ ଧରି ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ପରେ ଏଡିଏମ୍ଓ ଏବଂ ସିଡିଏମ୍ଓ ପହଞ୍ଚି ଘଟଣାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଲକ୍ଷ୍ମୀପ୍ରିୟାଙ୍କ କୋଳରେ ଅଛି ନବଜାତ ଶିଶୁକନ୍ୟା, କିନ୍ତୁ ନା ସେ କି ତାଙ୍କ ସ୍ୱାମୀ କିମ୍ବା ଶାଶୁ କାହାରି ମନରେ ଖୁସି ନାହିଁ। ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, କନକ ଟିଭି। ଏ ସମ୍ପର୍କରେ ରହିଛି କନକ ଫୋକସରେ ଆଜିର ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଟକ ଷ୍ଟୁଡିଓରେ ରିନି ମହାନ୍ତି, ଶିଶୁ କଲ୍ୟାଣ କମିଟି ସଭ୍ୟା। ମ୍ୟାଡାମ ରିନି ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ କନକ ଫୋକସର ଆଜିର ଆଲୋଚନାକୁ। ଏଇଠି କହି ରଖିବାକୁ ଚାହେଁ ଯେ ଶିଶୁ ଅଦଳ ବଦଳ ଘଟଣା ଏବଂ ଆଜି ଭଦ୍ରକରେ ଶିଶୁ ଅଦଳ ବଦଳ ଘଟଣା ସାମ୍ନାକୁ ଆସିଛି। କହି ରଖେ ଯେ ଏ ଘଟଣା ଆଜି ପ୍ରଥମ ନୁହେଁ, କଟକ ଏସ୍ସିବିରେ ମଧ୍ୟ ଏଭଳି ଘଟଣା ଆସିଛି। ଆଜି ମଧ୍ୟ ଭଦ୍ରକରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆପଣ କ'ଣ କହିବେ? କାରଣ ଶିଶୁ କଲ୍ୟାଣ କମିଟି ଶିଶୁମାନଙ୍କ ପାଇଁ କାମ କରେ, କାର୍ଯ୍ୟ କରେ ଏବଂ ତାଙ୍କର କଲ୍ୟାଣ ନିମନ୍ତେ କାମ କରେ। ଶିଶୁ କଲ୍ୟାଣ କମିଟି ଏ ପର୍ଯ୍ୟନ୍ତ ଏ ଅଦଳ ବଦଳ ଘଟଣା ନେଇ କ'ଣ କରିଛି?
ପଳେଇଲା, କଣ ଡିଷ୍ଟର୍ବ କରୁଛି?
କହି ରଖିବାକୁ ଚାହିଁବି ଯେ କଟକ ପରେ ଭଦ୍ରକ ପୁଣି ଆସିଛି ଶିଶୁ ଅଦଳ ବଦଳର ଅଭିଯୋଗ ଏବଂ ଏଥରକ ଅଦଳ ବଦଳ ହୋଇଛି କଟକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ପ୍ରସବର ମାତ୍ର କିଛି ସମୟ ପରେ ମା କୋଳରେ ପୁଅ ବଦଳରେ ଝିଅ ଦେଇଥିବାର ଅଭିଯୋଗ ଆସିଛି। ପୁଣି ଥରେ ଶିଶୁ ଅଦଳ ବଦଳର ଘଟଣା ସାମ୍ନାକୁ ଆସିଛି।
ଏଥିରେ ଆଶ୍ୱସ୍ତି ହୁଅନ୍ତେ, କିନ୍ତୁ ଅଲଗା କ୍ୱେଶ୍ଚନ ଆମ ଭିତରକୁ ଆସୁଛି। ଯଦି ସିସି କ୍ୟାମେରାର ବ୍ୟବସ୍ଥା ହେବ, ଗୋଟିଏ ନାରୀର ମାନବିକ ଅଧିକାର ଇଏରେ ତାର କ୍ଷୁଣ୍ଣ ହବ, ତା ବି ଦ୍ୱିତୀୟ ପର୍ଯ୍ୟାୟରେ ଆମ ମନ ଭିତରକୁ ଆସୁଛି। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଯେ ଯୋଉଠି ଗର୍ଭବତୀ ନାରୀଟି ଡେଲିଭରି କରିବା ପାଇଁ ଯାଉଛି ହସ୍ପିଟାଲକୁ, ତା ସାଙ୍ଗରେ ତାର ଜଣେ ଆତ୍ମୀୟ ଯିବାର ଆବଶ୍ୟକତା ରହିଛି ଏବଂ ସେ ଆତ୍ମୀୟ ତାକୁ ଗୋଟେ ଟୋକନ ଆକାରରେ ଗୋଟେ ନମ୍ବର ଦବାକୁ ପଡିବ। ସେ ଝିଅ ହେଇଥାଉ କି ପୁଅ ହେଇଥାଉ, ତା ଦେହରେ ଲଗେଇବାକୁ ପଡିବ। ଆଉ ଲୋକଙ୍କର ସରକାରୀ ହସ୍ପିଟାଲ ଉପରେ ବର୍ତ୍ତମାନ ଆସ୍ଥା କମି ଯାଉଛି। ଏସବୁ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଆମମାନଙ୍କୁ ନିଶ୍ଚିତ ଭାବରେ ଏହାର ଗୋଟେ ପଦକ୍ଷେପ ନେବାକୁ ପଡିବ। କିନ୍ତୁ ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖୁଛି, ସବୁବେଳେ ଲୋକ କହୁଛନ୍ତି ଝିଅଟିଏ ପୁଅଟିକୁ ନେଇ ଝିଅଟିକୁ ଆମକୁ ଦିଆଯାଇଛି, କେହି କହୁନାହିଁ ଆମକୁ ପୁଅଟିଏ ଦେଇ ଝିଅଟିଏ ନିଆଯାଉଛି। ଏଥିରୁ ଆମକୁ ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ ଯେ ଆମ ମାନସିକତାର ଗୋଟେ ପରିବର୍ତ୍ତନ ଦରକାର ଏବଂ ଆମେ ନିଶ୍ଚୟ ପ୍ରସ୍ତୁତ ହେଇକିରି ହସ୍ପିଟାଲକୁ ଯିବା ଦରକାର। ସେ ପୁଅଟିଏ ହଉ ବା ଝିଅଟିଏ ହଉ, ସେ ହଉଛି ଆମର ଶିଶୁ, ତାକୁ ଲାଳନ ପାଳନ କରିବା ଆମର ଦାୟିତ୍ୱ। କିନ୍ତୁ ଯଦି ସମସ୍ତେ ପୁଅ ଚାହିଁବେ, ଝିଅ ଆମର ନେଇଗଲେ, ପୁଅ ଝିଅକୁ ଦେଇଦେଲେ, ପୁଅକୁ ନେଇଗଲେ, ତାହା ସମାଜରେ ବିରାଟ ଭାବରେ ଏକ ବିଶୃଙ୍ଖଳା ଦେଖାଯିବ। କିନ୍ତୁ ଏହାର କେତେ ଦୂର ସତ୍ୟତା ରହିଛି, ଛୁଆ ବଦଳ ଯୋଉ ବାରବାର ଏହା ହଉଛି କଟକ, କଟକ ପରେ ଭଦ୍ରକ, ତାକୁ ସରକାରଙ୍କ ଦାୟିତ୍ୱ ହଉଛି ତଦାରଖ କରିବା। କିଏ ପୁଅ ନବ, କିଏ ଝିଅ ନବ, ସେଇଟା ଗୋଟେ ବଡ କଥା ନୁହେଁ। ବଡ କଥା ବର୍ତ୍ତମାନ ଆମ ମନ ଭିତରେ ଆସିଗଲାଣି, ସରକାରୀ ହସ୍ପିଟାଲକୁ ଆମେ ଯଦି ପ୍ରସବ ପାଇଁ ଯାଉଛୁ, ତାହେଲେ ଆମ ପୁଅଟିକୁ ନେଇଯାଉଛନ୍ତି, ଝିଅଟିକୁ ଦେଇ ଦଉଛନ୍ତି। ଏଇ ଜିନିଷ ଯେମିତି ମଣିଷ ମନରୁ ଲୋକ ଆସିବ ନାହିଁ, ତାକୁ ଆମକୁ ବିଚାର କରିବାକୁ ପଡିବ। ଦ୍ୱିତୀୟରେ ଆପଣଙ୍କୁ କହି ରଖୁଛି, ସରକାର ଅତି ଶୀଘ୍ର କାଉନସେଲିଂ ବ୍ୟବସ୍ଥା କରନ୍ତୁ। ଜଣେ ସାଇକୋଲୋଜିଷ୍ଟକୁ ରଖିକିରି ଯେତେବେଳେ ନାରୀଟି ପ୍ରସବ ପାଇଁ ଯାଉଛି ଲେବର ରୁମକୁ, ତା ଆଗରୁ ତାକୁ କାଉନସେଲିଂ କରିବା ଦରକାର ଯେ ଝିଅ ହେଇପାରେ, ପୁଅ ହେଇପାରେ, କିନ୍ତୁ ଶିଶୁ ହଉଛି ତୋର। ଶିଶୁ କୌଣସି ଦୋଷ କରିନାହିଁ, ସେ ନିଷ୍ପାପ। ତେଣୁ ଝିଅଟିଏ ହେଲେ ତୁ ଗ୍ରହଣ କରିବୁ, ପୁଅଟିଏ ହେଲେ ବି ତୁ ଗ୍ରହଣ କରିବୁ। ସବୁବେଳେ ପୁଅଟିଏ ହବ ବୋଲି ଆଶା ରଖିକିରି ତୁ ପ୍ରସବ ରୁମକୁ ଯିବୁ ନାହିଁ।
ତେବେ ମ୍ୟାଡାମ, ଏଇଠି କହି ରଖିବାକୁ ଚାହିଁବି ଯେ ଏ ନେଇ ଶିଶୁ କଲ୍ୟାଣ କମିଟି କରିଛି କଣ? ଯାହା ଆପଣ କହୁଥିଲେ ଯେ ଯାହା ରହିଛି କନ୍ୟା ସନ୍ତାନ, ଶିଶୁ କନ୍ୟା, ଏମାନଙ୍କର ମାନସିକତାରେ ଚିନ୍ତାଧାରା ଯାହା ରହିଛି ଲୋକମାନଙ୍କର, ଏଥିରେ ପରିବର୍ତ୍ତନ ଆସିବା ଦରକାର। ଏ ପରିବର୍ତ୍ତନ ପାଇଁ ଶିଶୁ କଲ୍ୟାଣ କମିଟି କରିଛି କଣ?
ଏଇ ପରିବର୍ତ୍ତନ ପାଇଁ ଶିଶୁ କଲ୍ୟାଣ କମିଟିର କୌଣସି କାର୍ଯ୍ୟ ନାହିଁ। ଶିଶୁଟି ଯଦି ସବୁବେଳେ ଆବାଣ୍ଡେଣ୍ଟ ଶିଶୁ, ଅର୍ଫାନ ଶିଶୁଙ୍କ ପାଇଁ ଶିଶୁ କଲ୍ୟାଣ ବିଭାଗ କାମ କରେ। ଯୋଉ ପିଲାଟିର ବାପା ମା ଅଛନ୍ତି, ଯାହାର ପରିବାର ବର୍ଗ ଅଛନ୍ତି, ସେଇଠି ଶିଶୁ କଲ୍ୟାଣ ବିଭାଗର କାମ କିଛି ନାହିଁ। ଯଦି ଆବାଣ୍ଡେଣ୍ଟ ଶିଶୁଟିଏ ରାସ୍ତା କଡ଼ରୁ ମିଳିଲା, ତାର କେୟାର ଆଉ ପ୍ରୋଟେକ୍ସନ କେମିତି ଭାବରେ ଭଲ ଭାବରେ ହେଇପାରିବ, ତାକୁ ଶିଶୁ କଲ୍ୟାଣ ବିଭାଗ ତଦାରଖ କରେ ଏବଂ ସେ କାର୍ଯ୍ୟ କରେ ପିଲାଟିର ଭଲ ପାଇଁ। କିନ୍ତୁ ଯାହାର ବାପା ମା ଅଛନ୍ତି, ସେ ଆବାଣ୍ଡନ ନୁହେଁ, ସେ ଅର୍ଫାନ ନୁହେଁ। ତେଣୁ ଏ କ୍ଷେତ୍ରରେ ତାର ବାପା ମା ନିଜସ୍ୱ ମତ ସେମାନେ ସେଠି ନେବେ ଏବଂ ତାର ଯତ୍ନ ଏବଂ କିପରି ନିଆହବ, ତାର କେୟାର ପ୍ରୋଟେକ୍ସନ କେମିତି ନିଆହବ, ତାର ବାପା ମା ସେଇଟା ବୁଝିବେ। ତେଣୁ ଶିଶୁ କଲ୍ୟାଣ ବିଭାଗର ବାପା ମା ଥିବା ପିଲାଙ୍କ ପାଇଁ କିଛି କାର୍ଯ୍ୟ କରିବାର କୌଣସି ଆଇନଗତ ନାହିଁ।
ଏ ସମ୍ପର୍କରେ ଅଧିକା କଥା ହେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅଧର, ଡକ୍ଟର ଅଧର ନାୟକ, ଭଦ୍ରକ ସିଡିଏମ୍ଓ। ଆପଣଙ୍କୁ ସ୍ୱାଗତ କରୁଛୁ ଡକ୍ଟର। ଏଇଠି କହି ରଖିବାକୁ ଚାହିଁବି ଯେ ଆପଣ ତଦନ୍ତ କରିଥିଲେ ଘଟଣା ନେଇ, ତେବେ ତଦନ୍ତ ରିପୋର୍ଟ ଯାହା ତଦନ୍ତରେ ଆପଣ ପାଇଛନ୍ତି କଣ ଆସିଛି ସାମ୍ନାକୁ?
ଆଜ୍ଞା ଦେଖନ୍ତୁ, ସେ ଲକ୍ଷ୍ମୀପ୍ରିୟା ବାରିକ ଆଜି ସକାଳ 7:30 ବେଳେ ତାର ଡେଲିଭରି ହେଇଛି ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ତାଙ୍କର କମ୍ପ୍ଲେନ୍ ଯେ ମୋର ପୁଅଟିଏ ହେଇଥିଲା, ଆପଣ ବଦଳେଇକି ଝିଅଟିଏ ଦେଇଛନ୍ତି ବୋଲି ତାର କମ୍ପ୍ଲେନ୍। ମୁଁ ସେଥିପାଇଁ ତଦନ୍ତ କରି ଦେଖିଲି ଯେ ତାର ଯୋଉ 7:30ରେ ଡେଲିଭରି ହେଲା, ସେତେବେଳେ ଲେବର ରୁମରେ ଆଉ କୌଣସି ଡେଲିଭରି ହେଇକି ପେସେଣ୍ଟ କିମ୍ବା ତାଙ୍କ ବେବି ସେଠି ନଥିଲେ। ତା ପୂର୍ବ ଡେଲିଭରିଟା ହେଇଥିଲା 5:27, ସକାଳ 5:27ରେ, ସିଏ ବି ଗୋଟିଏ ଝିଅ ହେଇଥିଲା।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ଏଇଠି କହି ରଖିବାକୁ ଚାହେଁ ଯେ ଡକ୍ଟର ଅଧର ନାୟକଙ୍କ ସହ ଆମେ କଥା ହେଉଥିଲେ, ସିଡିଏମ୍ଓ ସେ ଅଛନ୍ତି ଭଦ୍ରକର, ତାଙ୍କ ସହିତ ଆମେ କଥା ହେଉଥିଲେ ଏବଂ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଫୋନ୍ କଟିଯାଇଛି, ଯାହାଫଳରେ ସେ ତାଙ୍କର ପ୍ରତିକ୍ରିୟା ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ଆମେ ପୁଣି ଥରେ ଡିସ୍କସନକୁ ଆମର ଫେରିବା, ପୁଣି ଥରେ ଆମେ ଯିବା ରିନି ମହାନ୍ତିଙ୍କ ପାଖକୁ, ସେ ହେଉଛନ୍ତି ଶିଶୁ କଲ୍ୟାଣ କମିଟି ସଭ୍ୟା। ପୁଣି ଥରେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଫେରିବି, ଆପଣ ଯେଉଁ କଥା ଉଠାଇଥିଲେ ଶିଶୁ କନ୍ୟା ଯାହା ବଦଳର ଘଟଣା ସାମ୍ନାକୁ ଆସୁଛି, କେହି କେବେ କହିନାହିଁ ଯେ ମୋତେ ପୁଅ ଦିଆଯାଇଛି କିନ୍ତୁ ମୋର ଝିଅ ହେଇଥିଲା। ଏ ଘଟଣା କଣ ପାଇଁ ଆସୁଛି ବାରମ୍ବାର? ଏତେ ଏଜୁକେଟେଡ ହେଲା ପରେ ମଧ୍ୟ ଲୋକଙ୍କର ମାନସିକତାରେ ସାଇକୋଲୋଜିକାଲ କୌଣସି ପ୍ରକାର ଚେଞ୍ଜ ହୋଇନାହିଁ।
ଆମର ମାନସିକତାର ପରିବର୍ତ୍ତନ ହଉନି। ଆମର ସମସ୍ତେ ପୁଅଟିକୁ ବର୍ତ୍ତମାନ ଆମ ସୋସାଇଟି ସବୁବେଳେ ଚାହିଁଛି ଯେ ପୁଅ ହଉ। ତେଣୁ ସେ ପୁଅଟିକୁ ଯେତେବେଳେ ଲୋକ ମନ ଭିତରେ ଧରି ନେଇଛି ମୋର ଏ ଡେଲିଭରି ହବ, ପୁଅ ହବ, ତେଣୁ ସେ ଝିଅଟିକୁ ସହଜ ଭାବରେ ଗ୍ରହଣ କରିପାରୁନାହିଁ। ତେଣୁ ଏଇ ମାନସିକତା ଯେତେ ପର୍ଯ୍ୟନ୍ତ ଆମ ସୋସାଇଟିରେ ଯାଇନାହିଁ ପୁଅ ଝିଅର ପ୍ରଭେଦ, ସେ ପର୍ଯ୍ୟନ୍ତ ଏଇଭଳି ଦ୍ୱନ୍ଦ୍ୱ ଆମ ମନ ଭିତରେ ଆସିବ ଏବଂ ଏଇ ଦ୍ୱନ୍ଦ୍ୱ ସମାଜରେ ମଧ୍ୟ ଘଟିବ। ତେଣୁ ଏସବୁ ଦୃଷ୍ଟିକୁ ବିଚାର କଲେ ଆମେ ସବୁବେଳେ ଭାବିବା ଝିଅ ଆଉ ପୁଅ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କେହି କାହାଠାରୁ ଭିନ୍ନ ନୁହନ୍ତି। ତେଣୁ ଝିଅଟିକୁ ଆମେ ହତାଦର କରୁଛୁ, ଏଥିରୁ ସ୍ପଷ୍ଟ ଆମେ ବାରି ହଉଛୁ ସମାଜରେ ଆଜି ବି ଆମର ଝିଅମାନଙ୍କୁ ହତାଦର ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ଯେପର୍ଯ୍ୟନ୍ତ ଆମେ ଝିଅମାନଙ୍କୁ ହତାଦର କରିବୁ, ଝିଅମାନଙ୍କୁ ଗୋଟେ ଘରର ମଣିଷ ଭାବରେ ଗ୍ରହଣ ନ କରିବୁ, ସେତେଦିନ ପର୍ଯ୍ୟନ୍ତ ଆମ ମନ ଭିତରେ ଏ ପୁଅର ରୋଗ ଯେପର୍ଯ୍ୟନ୍ତ ଉଦ୍ଦୀପିତ ହୋଇକି ରହିଥିବ, ସେତେଦିନ ପର୍ଯ୍ୟନ୍ତ ଏ ପୁଅ ଝିଅର ଭେଦଭାବ ଆମ ଭିତରେ ଲାଗି ରହିଥିବ ଏବଂ ସୋସାଇଟିରେ ଏଭଳି ବିଶୃଙ୍ଖଳା ଲାଗି ରହିଥିବ। ଏହାର ଏକ ଚରମ ପଦକ୍ଷେପ ନେବାକୁ ପଡ଼ିବ।
ଉଠାଉଛନ୍ତି ମ୍ୟାଡାମ।
ଏହା ପାଇଁ ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟ ମିଡିଆ ମାଧ୍ୟମରେ ସଚେତନ କରିବାକୁ ପଡ଼ିବ ଯେ ପୁଅ
କ୍ଷମା ମ୍ୟାଡାମ, ଆପଣଙ୍କୁ ଏଇଠି ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ଅଧର ନାୟକ, ଭଦ୍ରକ ସିଡିଏମଓ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଫୋନଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ପୁଣି ଥରେ କହିବାକୁ ଚାହିଁବି ଯେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ଆପଣ ଯାହା କହୁଥିଲେ ଯେ ପୂର୍ବରୁ ସେଇ ଲେବର ରୁମରେ କୌଣସି ପ୍ରକାରର କାହାର ଝିଅ ହୋଇନଥିଲା।
ଆଜ୍ଞା, ନମସ୍କାର। ସେ ଲକ୍ଷ୍ମୀପ୍ରିୟା ବାରିକ, ଯାହାଙ୍କର 7:30, ଆଜି ସକାଳ 7:30ରେ ଡେଲିଭରି ହେଲା, ତାଙ୍କର ଝିଅଟିଏ ହେଇଥିଲା।
କୁହନ୍ତୁ।
ସେ କମ୍ପ୍ଲେନ କରୁଛନ୍ତି ଯେ ତାଙ୍କର ପୁଅ ହେଇଥିଲା, କିନ୍ତୁ ତା ପୂର୍ବରୁ ରାତି 1:55ରୁ ସକାଳ 7:30 ଭିତରେ 4ଟି ଡେଲିଭରି ହେଇଛି, ସବୁଗୁଡ଼ିକ ଝିଅ। ଏବଂ
ଆପଣ ଏଇଠି କହୁଛନ୍ତି, କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ଶ୍ରୀଯୁକ୍ତ ଅଧର ନାୟକ, ତାଙ୍କର ଯିଏ ରହିଛନ୍ତି ଶାଶୁ ଏବଂ ତାଙ୍କର ସ୍ୱାମୀ, ଏଭଳି କି ଖୋଦ ପ୍ରସୂତି ମହିଳା ମଧ୍ୟ କହିଛନ୍ତି ଯେ ମୋର ପୁଅ ହୋଇଛି ବୋଲି।
ନା, ସେମିତି ଆମ ଷ୍ଟାଫ ଯିଏ ଲେବର ରୁମ୍ ଡ୍ୟୁଟିରେ ରାତିରେ ଥିଲେ, ଆମେ ତାଙ୍କୁ ଡାକିଲୁ, ତାଙ୍କୁ ଇଣ୍ଟରଭ୍ୟୁ କଲୁ। ସେମାନେ ଏମିତି ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ତାର ପୁଅ ହେଇଥିଲା। ତେଣୁ ସିଏ ଗୋଟେ ଏମିତି କେମିତି ମନରୁ ଭାବିକି କହୁଛି। ଆଉ ତାପରେ ଡେଲିଭରି ରୁମରେ କେବଳ ସେ ଗୋଟିଏ ପିଲା ଥିଲା, ଆଉ କେହି ପିଲା ନଥିଲେ। ତେଣୁ ପିଲା ବଦଳିବ କାହା ସହିତ? ତା ପୂର୍ବ ଡେଲିଭରି 2 ଘଣ୍ଟା ପୂର୍ବରୁ 5:27, ସକାଳ 5:27, ସିଏ ବି ଝିଅ, ସିଏ ବି ତା ବେଡକୁ ଚାଲି ଯାଇଥିଲା।
ତେବେ ଡକ୍ଟର ଅଧର ନାୟକ, ଆପଣ ଏଇଠି ସ୍ପଷ୍ଟ କରିବେ କି ତାଙ୍କର ଝିଅ ହୋଇଥିଲା କିମ୍ବା ପୁଅ ହୋଇଥିଲା? କାହିଁକିନା ଆପଣ କହୁଛନ୍ତି ଯେ ନିଜେ ସେ ଲେବର ରୁମରେ କୌଣସି କାହାର ଝିଅ ହୋଇନଥିଲା, ପୁଅ ହୋଇନଥିଲା। ତେବେ ପୁଣି ଥରେ କହି ରଖିବାକୁ ଚାହିଁବେ, କୌଣସି ଯନ୍ତ୍ରପାତିର ପରିବର୍ତ୍ତନ ହୋଇଛି କେବେ ମେଡିକାଲରେ ଏ ଘଟଣା ଆସିନାହିଁ।
ଆଜ୍ଞା
କେବେ କୌଣସି ନର୍ସ ଏପଟ ବିଭାଗରେ କାମ କରିବା କଥା ସେପଟ ବିଭାଗକୁ ଚାଲିଯାଇଛନ୍ତି, ଏଭଳି କୌଣସି ଘଟଣା ଆସିନାହିଁ। କିନ୍ତୁ ଶିଶୁ ଅଦଳ ବଦଳ ଘଟଣା ଆସୁଛି ଏବଂ ଆପଣ ଏ କଥାକୁ ଖଣ୍ଡନ କରୁଛନ୍ତି, ଯେଉଁଠିକି ନିଜେ ପ୍ରସୂତି ମହିଳା କହୁଛନ୍ତି, ନିଜେ ସ୍ୱାମୀ କହୁଛନ୍ତି, ଶାଶୁ କହୁଛନ୍ତି ଯେ ତାଙ୍କର ପୁଅ ହୋଇଛି ବୋଲି।
ଆଜ୍ଞା ଆଜ୍ଞା। ତେଣୁ ଏଇଭଳି ଅଭିଯୋଗ କିଛି ଏହାର କୌଣସି ବେସ୍ ନଥିଲା ଭଳି ମତେ ଲାଗୁଛି। ଆମେ ତଦନ୍ତ କରି ଦେଖିଲୁ। ତେଣୁ ପୁଅଟିଏ ଯିଏ ହେଇଥିଲା 1:25 ବେଳେ, ଦିନ ରାତି 1:25 ବେଳେ ଗୋଟିଏ ପୁଅ ଡେଲିଭରି ହେଇଥିଲା। ସିଏ ତା 15 ମିନିଟ୍ ପରେ ତା ମା ସହିତ ସେ ୱାର୍ଡରେ ଶୋଇଥିଲା। ତା ମା ସେ ପିଲା 1:25 ପରେ 15-20 ମିନିଟ୍ ପରେ ୱାର୍ଡ ଯାଇକି ଶୋଇଥିଲେ, ସେମାନେ ଲେବର ରୁମରେ ନଥିଲେ। ତେଣୁ ପିଲା ବଦଳି, ପୁଅଟି ବଦଳିବ କାହା ସହିତ? ସେ ଝିଅଟି କାହା ସହିତ ବଦଳା ଯାଇପାରିବ? ସେମିତି ସମ୍ଭାବନା ନାହିଁ।
ତେବେ ଆଜି ଯେଉଁ ସମସ୍ୟା ଉପୁଜିଛି ତାର ସମାଧାନର ବାଟ କଣ? ସେ ସମାଧାନର ରାସ୍ତା କଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ସମାଧାନ ବାଟ ହଉଛି ଯେ ଲୋକଙ୍କର, ସାଧାରଣ ଲୋକଙ୍କ ପୁଅ ପ୍ରତି ଗୋଟେ ଅହେତୁକ ଇଚ୍ଛା ରହୁଛି ଯେ ମୋର ପୁଅଟିଏ ହଉ। ତେଣୁ ତାର ଗୋଟିଏ ଦିଟି ଯାହାର କାହାର ଝିଅ ହେଇଛି, ଇଏ ହେଉଛି ଲକ୍ଷ୍ମୀପ୍ରିୟା, ଇଏ ପ୍ରଥମ ଗର୍ଭ, ସିଏ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ମୋର ପୁଅ ହବ। ତାକୁ ଏ ଗୁଣିଆ କହିଛି ତୋର ପୁଅ ହବ। ତେଣୁ ସେ ଝିଅଟାକୁ ମେଣ୍ଟାଲି ଆକ୍ସେପ୍ଟ କରିପାରୁନି। ତାକୁ ଗୁଣିଆ କହିଛି ଯେ ତୋର ଏଥର ପୁଅଟିଏ ନିଶ୍ଚୟ ହବ। ତେଣୁ ଏଇଟା ମାନସିକ ସ୍ତରରେ ପରିବର୍ତ୍ତନ ଦରକାର।
ସେ ମେଡିକାଲରେ ଆଡମିଟ ହେବା ପୂର୍ବରୁ କହିଥିଲେ କି ମତେ ଗୁଣିଆ କହିଛନ୍ତି ଯେ ଆଜି ମୋର ପୁଅ ହେବ ବୋଲି?
ଝିଅ ପୁଅ ଯୋଉ ବାଛ ବିଚାର ରହୁଛି। ଆଜ୍ଞା,
ଆପଣ ଏଇଠି କହିଦେବାକୁ ଚାହିଁବି ଯେ ଆପଣ କିଭଳି ଭାବରେ ଜାଣିଲେ ଯେ ଗୁଣିଆ ତାଙ୍କୁ କହିଛନ୍ତି ତାଙ୍କର ପୁଅ ହେବ ଏବଂ ତାଙ୍କର ସେ ମାଇଣ୍ଡ ସେଟ୍ ସେୟା ରହିଲା ଯେ ତାଙ୍କର ପୁଅ ହେବ ବୋଲି?
ସିଏ କହୁଛି, ସିଏ କହିଲା, ତା ମା କହିଲା ଯେ ହଁ, ତା ମା ତା ଆଈ ଇଏ ଅଛନ୍ତି, ସେମାନେ କହିଲେ ଯେ ଆମ ଗୁଣିଆ କହିଛି ଆମର ପୁଅଟିଏ ହବ, ତେଣୁ ଆମର ପୁଅଟିଏ ହେଇଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଧର ନାୟକ, ଆପଣ ଆମ ସହିତ ରହିଲେ ଏବଂ ଆପଣଙ୍କର ପ୍ରତିକ୍ରିୟା ଆମକୁ ଜଣାଇଲେ। ପୁଣି ଥରେ ଫେରିବା ଆମେ ରିନି ମହାନ୍ତିଙ୍କ ପାଖକୁ, ଶିଶୁ କଲ୍ୟାଣ କମିଟି ସଭ୍ୟା। ଆପଣ ଶୁଣୁଥିଲେ ମ୍ୟାଡାମ, ଶୁଣୁଥିଲେ ଆପଣ ଭଦ୍ରକ ସିଡିଏମଙ୍କର ପ୍ରତିକ୍ରିୟା। ସେ ଯାହା କହୁଥିଲେ ଏଠି ଗୁଣି ଗାରେଡ଼ିର କିଛି ପ୍ରଭାବ ରହୁଛି ଏବଂ ଲୋକ ସେ ଯାହା କହିଥିଲେ ଯେ ଗୁଣି ଗାରେଡ଼ି ଯାହାର ପ୍ରଭାବ ରହୁଛି ଏବଂ ସେ ପ୍ରସୂତି ମହିଳା ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଯେ ତାଙ୍କର ପୁଅ ହେବ ବୋଲି। ମ୍ୟାଡାମ, ପୁଣି ଥରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯାହା ଆପଣ ଶୁଣୁଥିଲେ ଡକ୍ଟର ଅଧର ନାୟକ ସିଡିଏମଙ୍କର ପ୍ରତିକ୍ରିୟା, ସେ ଯାହା କହୁଥିଲେ ଯେ ସେ ଲେବର ରୁମରେ କାହାର କୌଣସି ପ୍ରକାରର କାହାର ପୁଅ ହୋଇନଥିଲା, କାହାର ପୁଅ ହୋଇନଥିଲା, ତେବେ ସେ ତାଙ୍କୁ ପୁଅ ଦିଆଯାଇଥିବାର ସେ ଯୋଉ କହିଛି, ତାଙ୍କର ଅଦଳ ବଦଳ ଘଟଣା ସାମ୍ନାକୁ ଆସିଛି। ତେବେ ଗୁଣି ଗାରେଡ଼ି କଥା ଏଠି ସାମ୍ନାକୁ ଆସୁଛି।
ପ୍ରଥା ତ ଆମର ଇଣ୍ଟେରିୟରରେ ରହି ଆସିଛି, କିନ୍ତୁ ହୁଏତ କହିଥାଇପାରେ କୌଣସି ଗୁଣିଆ ଯେ ତୋର ପୁଅ ହବ, ଯେତେବେଳେ ତାର ସେ ଝିଅ ହେଇଯାଇଛି, ସେତେବେଳେ ସେ ବ୍ୟସ୍ତ ହେଇ ପଡୁଛି, ଗୁଣିଆ କହିଥିଲା, ମୋର କାହିଁକି ପୁଅ ହେଲା ନାହିଁ। କିନ୍ତୁ ଏଇ ଗୁଣିଆକୁ ବାଦ ଦେଇକିରି ବି ଆମେ ଯଦି ସୋସାଇଟି ଭିତରକୁ ଆମେ ଯିବା, ତାହେଲେ ଦେଖିବା ଆମ ଭିତରେ ଯୋଉ ପୁଅ ଝିଅର ଯୋଉ ତାରତମ୍ୟ ରହିଛି, ତାହା ହିଁ ଆମ ମାନସିକ ଅବସ୍ଥାକୁ ଦୁର୍ବଳ କରି ପକଉଛି। ଏଇ ଯୋଉ ମାନସିକ ଅବସ୍ଥାରେ ଆମର ଦୁର୍ବଳତା ରହିଛି, ତା କେବଳ ଇଣ୍ଟେରିୟର ମାନଙ୍କ ଭିତରେ ରହିନି, ସହର ମାନଙ୍କରେ ମଧ୍ୟ ରହିଛି। ତେଣୁ ଏସବୁକୁ ବର୍ତ୍ତମାନ ବିଚାର କରିବାକୁ ଗଲେ ଆମ ମାନସିକର ପରିବର୍ତ୍ତନ ଯେପର୍ଯ୍ୟନ୍ତ ଆସିନାହିଁ, ପୁଅ ଝିଅ ପ୍ରତି ଭେଦଭାବ ଯେପର୍ଯ୍ୟନ୍ତ ଆମ ମନ ଭିତରୁ ଦୂର ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ସମାଜରେ ଏ ଅସ୍ଥିରତା ଲାଗି ରହିବ। ଲୋକଟିଏ ପୁଅଟିଏ ପାଇଁ ସବୁବେଳେ ବ୍ୟସ୍ତ ରହୁଛି, ତେଣୁ ସେ କେତେବେଳେ କହୁନାହିଁ ଯେ ମୋର ଝିଅଟିଏ ଜନ୍ମ ହବ। ସେ ମେଣ୍ଟାଲି ପ୍ରିପେୟାର ହେଇ ଯାଉନାହିଁ ଯେ ହଁ, ମୋ ଝିଅଟିଏ ଜନ୍ମ ହେଲେ ବି ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ଏଇ ତାରତମ୍ୟ ସମାଜକୁ ଦିନକୁ ଦିନ ଦୁର୍ବଳ କରି ପକଉଛି। ସମସ୍ତେ ମନେ ରଖିବା ଉଚିତ ଯେ ଝିଅ ଆଉ ପୁଅ ଭିତରେ କୌଣସି ପ୍ରଭେଦ ନାହିଁ। ଝିଅମାନେ ଆଜିକାଲି ପାଠ ପଢି ସର୍ବୋଚ୍ଚ ଡିଗ୍ରୀ ଲାଭ କରିପାରୁଛନ୍ତି, ଝିଅମାନେ ଚାକିରି କରିପାରୁଛନ୍ତି, ଝିଅମାନେ ଏରୋପ୍ଲେନ ଚଲେଇ ପାରୁଛନ୍ତି, ପାଣି ଜାହାଜରେ କାମ କରୁଛନ୍ତି। ତେଣୁ କୋଉଥିରେ ଆମ ଝିଅମାନେ ଦୁର୍ବଳ ଅବଳା ବୋଲି ଆମେ ଆଜି ଶିଶୁ କନ୍ୟାକୁ ହତାଦର କରୁଛେ, ତାକୁ ଗର୍ଭରୁ ମାରି ଦଉଛେ? ଏସବୁ ଚିନ୍ତା କଲା ବେଳକୁ ଭୀଷଣ ଦୁଃଖ ଲାଗୁଛି। ଏହା ପାଇଁ ସରକାରଙ୍କ ତରଫରୁ ଆହୁରି ବିଶେଷ ଭାବରେ ଦରକାର ପ୍ରଚାର ଆଉ ପ୍ରସାର, ପୁଅ ଝିଅଙ୍କ ଭିତରେ ଭେଦଭାବ ଯେମିତି ଆଉ ରହିବ ନାହିଁ ଏବଂ ସେମାନଙ୍କ ପାଇଁ ଅଧିକରୁ ଅଧିକ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର। ଝିଅଟିଏ ଜନ୍ମ ହେଲେ ସରକାରଙ୍କ ତରଫରୁ କିଛି ଫିକ୍ସ ଡିପୋଜିଟ ଟଙ୍କା ରଖିବା ଦରକାର, ଯାହାଦ୍ୱାରା କି ସେମାନେ ଝିଅଟିର ପଢାରୁ ବିବାହ ଖର୍ଚ୍ଚ ଯାଏ, 18 ବର୍ଷ ଯାଏ ସେ ଟଙ୍କାକୁ ସେମାନେ ଯେମିତି ଉଠେଇ ନ ପାରିବେ। ଏଇଭଳି କିଛି ଯଦି ବ୍ୟବସ୍ଥା ସରକାର ତରଫରୁ କରାଯାଆନ୍ତା,
ତେବେ ଏହି ସମସ୍ୟାକୁ ଏଡ଼ାଇ ଯାଇ ପାରନ୍ତା। ବହୁତ ବହୁତ ଧନ୍ୟବାଦ। ରିନି ମହାନ୍ତି ଆମ ସହିତ ଥିଲେ, ଶିଶୁ କଲ୍ୟାଣ କମିଟିର ସଭ୍ୟା ଥିଲେ।